ଦିନେ ମା ରାଧା ଏଇ କଥା କହିଥିଲେ, କହିଲେ କୃଷ୍ଣ ନାମ ଶୁଣୁଥାଉ ମୋର ପାପ କର୍ଣ୍ଣ, ମାଧବ ଚରଣେ ବନ୍ଧା ମୋ ବେନି ନୟନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏତିକି ସୁଦୟା କର ହେ ଛନ୍ଦା ଚରଣ, ଦିବାନିଶି ଜପ କରୁ ଜିହ୍ୱା କୃଷ୍ଣ ନାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୃଷ୍ଣ ମୋ ଜନମ ସଖୀ, କୃଷ୍ଣ ମୋ ମରଣ, କୃଷ୍ଣ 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 ବୋଲି ଯାଉ ମୋ
ଜୀବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले राधारानी सरकार की चंद्र भगवान की बोल ଆନନ୍ଦେ କବା।
जय। जय। ହରି ବୋଲ।
କହିଲେ କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ, କୃଷ୍ଣ ମୋର ବଳ, କୃଷ୍ଣ ମୋ ସମ୍ବଳ, କୃଷ୍ଣ ବିନେ ନାହିଁ ଗତି ଗୋ, କୃଷ୍ଣ ବିନେ ଆଗୋ ସହି,
କୃଷ୍ଣ ବିନେ ଆଗୋ ସହି,
କୃଷ୍ଣ ବିନେ ଆଗୋ ସହି,
ହରି ବୋଲ। କୃଷ୍ଣ ବିନେ ଆଗୋ ସହି,
କ୍ଷଣେ ବଞ୍ଚି ପାରଇ କି ରହି,
କୃଷ୍ଣ ବିନେ ଆଗୋ ସହି,
କ୍ଷଣେ ବଞ୍ଚି ପାରଇ କି ରହି,
କୃଷ୍ଣ ବିନେ ଆଗୋ ସହି।
ରାଧେ ରାଧେ। बोले राधारानी सरकार की चंद्र भगवान की बोल ଆନନ୍ଦେ କବା।
जय। ଜୟ। ହରି ବୋଲ।
ଅସ୍ତୁ ଦିବ୍ୟ ଆତ୍ମନ, ଯାହା ହେଉ ଆଜି ମା ସୀତା କହୁଛନ୍ତି, ଏତେ ସୁନ୍ଦର କଥା ଯିଏ କହୁଛି, ଶ୍ରବଣ ଅମୃତ ଯାଇ କଥା ଶୁଆଇ କହି ସୋ ପ୍ରଗଟ ହୋତି କି ନ ଭାଇ, ସେ ମୋ ଆଗରେ ଆସି ଉପସ୍ଥିତ ହୋଇଯାଆନ୍ତୁ। ତେଣୁ ହନୁମାନ ମହାରାଜୀ ଛୋଟିଆ ବାନରଟିଏ ହେଇ ଆସି ମାଙ୍କ ପାଖରେ ପହଞ୍ଚିଗଲେ। ମା ସୀତା କହୁଛନ୍ତି, କହିଲେ କପି ତୁ କାହୁଁ ଅଇଲୁ, ଶ୍ରୀରାମ ନାମ ଧଇଲୁ, ହୃଦୟ ମୋହର ଦହନ କାଳରେ ଚନ୍ଦନ ଲେପନ କଲୁ, ଯାହା କହିଲୁ ଚନ୍ଦନ ଲେପନ
କଲୁ, କହିଲୁ ଚନ୍ଦନ ଲେପନ କଲୁ।
ଯାହା ମା ସୀତା କହୁଛନ୍ତି, କପି ତୁ କାହୁଁ ଅଇଲୁ, ଶ୍ରୀରାମ ନାମ ଧଇଲୁ, ହୃଦୟ ମୋର ଦହନ କାଳରେ ଚନ୍ଦନ ଲେପନ କଲୁ। ଏହାପରେ ହନୁମାନ ମହାରାଜୀ ମାଙ୍କ ଆଗରେ ନିଜର ପରିଚୟ ପ୍ରଦାନ କରିଛନ୍ତି। କହିଲେ ରାମ ଦୂତ ମୟୀ ମା ତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଦୂତମୟୀ ମା ତୁ ଜାନକୀ, ମୁଁ ହେଉଛି ଭଗବାନ ରାମଙ୍କର ଦୂତ ଏବଂ ମୋର ମା ହେଉଛନ୍ତି ଜାନକୀ ମହାରାଣୀ। ହନୁମାନ ମହାରାଜ ତ ଯେତେବେଳେ ପରିଚୟ ଦେଲେ, କହିଲେ, ସତ୍ୟ ଶପଥ କରୁଣା ନିଧାନ କି, ମୁଁ କରୁଣା ନିଧାନଙ୍କ ରାଣ ପକେଇ ଶପଥ କରୁଛି। ହନୁମାନ ମହାରାଜ କାହିଁକି କରୁଣା ନିଧାନ ନାମଟି ନେଲେ ନା, ଭଗବାନଙ୍କର ଯେତେ ନାମ ଅଛି, ମା ସୀତାଙ୍କୁ କରୁଣା ନିଧାନ ନାମଟା ଭାରି ଭଲ ଲାଗେ। ଏକଥା ହନୁମାନ ମହାରାଜଜୀ ଜାଣିଥିଲେ, ସେଥିପାଇଁ କହିଲେ ସତ୍ୟ ଶପଥ କରୁଣା ନିଧାନ କି। ମା ସୀତାଙ୍କର 6ଟା ନାମ ଥିଲା। କହିଲେ, ବୁଝିବ ପୁଣି ସହଜେ ବହେ ଷଡ଼ ନାମ ସେ ଯେ, ବୈଦେହୀ ଜାନକୀ ମୈଥିଳୀ ପାର୍ଥିବୀ, ବୈଦେହୀ ଜାନକୀ ମୈଥିଳୀ ପାର୍ଥିବୀ, ଯୋଜନ ଗନ୍ଧା ସୀତା ଯେ।
ଯୋଜନ ଗନ୍ଧା ସୀତା ଯେ।
ମା ସୀତାଙ୍କର 6ଟା ନାମ ଥିଲା। ବୁଝିବ ପୁଣି ସହଜେ ବହେ ଷଡ଼ ନାମ ସେ ଯେ, ବୈଦେହୀ ଜାନକୀ ମୈଥିଳୀ ପାର୍ଥିବୀ, ଯୋଜନ ଗନ୍ଧା ସୀତା ଯେ। ବିଦେହେ ହେବାରୁ ସମ୍ଭୂତା ବୈଦେହୀ ନାମେ ହେଲେ ଖ୍ୟାତା, ଜନକ କୁମାରୀ ଯୁଗତେ ଜାନକୀ ହୋଇବେ ଜଗତେ। ମିଥିଳା ରାଜାଙ୍କ ଦୁଲାଳୀ ତେଣୁ ତା ନାମ ମୈଥିଳୀ, ଜନନୀ ଯେଣୁଟି ପୃଥିବୀ ହେତୁୟା ନାମ ପାରଥିବୀ। ଶରୀର ଯୋଜନେ ବାସଇ ହେତୁ ଯୋଜନ ଗନ୍ଧା ଏହି, ଲଙ୍ଗଳ ମୁନରୁ ବାହାର ହୋଇବ ସୀତା ନାମ ୟାର। ତେଣୁ ମା ସୀତାଙ୍କର ମଧ୍ୟ 6ଟା ନାମ ଥିଲା। ତେଣୁ ହନୁମାନ ମହାରାଜଜୀ ଯେତେବେଳେ ମାଙ୍କ ଆଗରେ କରୁଣା ନିଧାନଙ୍କ ରାଣ ପକେଇ ଶପଥ କରିଛନ୍ତି, ଦିବ୍ୟ ଆତ୍ମା, ଆମେମାନେ ହନୁମାନ ଚାଳିଶାରେ ବୋଲୁଛେ ନା, ହନୁମାନ ଅଷ୍ଟସିଦ୍ଧି ସାଧନ କରିଥିଲେ। କହିଲେ, ସୂକ୍ଷ୍ମ ରୂପ ଧରି ସିୟଇ ଦିଖାବା, ବିକଟ ରୂପ ଧରି
ଲଙ୍କ ଜରାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ସୂକ୍ଷ୍ମ ରୂପ ହେଇଯିବେ, ଚାହିଁଲେ ବିରାଟ ରୂପ ହେଇଯିବେ। ସୂକ୍ଷ୍ମ ରୂପ ଧରି ସିୟଇ ଦେଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଅଷ୍ଟସିଦ୍ଧି କ'ଣ ସାଧନ କରିଥିଲେ ନା, ଅଣିମା, ମହିମା, ଗରିମା, ଲଙ୍ଘିମା, ପ୍ରାପ୍ତି, ପ୍ରାକମ୍ୟ, ଈଶିତ୍ୱ, ବସିତ୍ୱ, ଅଷ୍ଟସିଦ୍ଧି ହନୁମାନ ସାଧନ କରିଥିଲେ। ଆଉ ନବନିଧି ଥିଲା। କହିଲେ, ଅଷ୍ଟସିଦ୍ଧି ନବନିଧି କେ ଦାତା,
ଅସବର ଦୀନ ଜାନକୀ ମାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନବନିଧି କ'ଣ ଥିଲା ନା, ପ୍ରଥମେ ଥିଲା ପରକାୟା ପ୍ରବେଶ, ହାଦି ବିଦ୍ୟା, କାଦି ବିଦ୍ୟା, ମୃତ ସଞ୍ଜୀବନୀ ବିଦ୍ୟା, ବାୟୁଗମନ ସିଦ୍ଧି, ମଦାଳସା ସିଦ୍ଧି, କନକଧର ସିଦ୍ଧି, ପ୍ରାକ୍ୟ ସାଧନା, ସୂର୍ଯ୍ୟ ବିଜ୍ଞାନ। ଏ ନବନିଧିକି ହନୁମାନ ସମ୍ପନ୍ନ କରିଥିଲେ। ତେଣୁ ଆଜି ଯେତେବେଳେ ମାଆଙ୍କ ପାଖରେ ଛୋଟିଆ ବାନରଟି ହେଇ ଛିଡ଼ା ହେଇଯାଇଛନ୍ତି ଏବଂ ସୀତା ମାଆଙ୍କୁ କହୁଛନ୍ତି, କହିଲେ, ମା, ଆଉ ବେଶୀ ଦିନ ନୁହେଁ, ନିଶିଚର ନିକର ପତଙ୍ଗ ସମ ରଘୁପତି ବାନ କୃଶାନୁ, ଜନନୀ ହୃଦୟ ଧୀର ଧରୁ ଜରେ ନିଶାଚର ଜାନୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ମହାରାଜୀ ମା ସୀତାଙ୍କୁ କହୁଛନ୍ତି, କହିଲେ, ମା, ନିଶିଚର ନିକର ପତଙ୍ଗ ସମ ରଘୁପତି ବାଣ କୃଶାନୁ। ମୋ ପ୍ରଭୁଙ୍କର ବାଣ ହେଉଛି ଅଗ୍ନି ସମାନ, ଆଉ ଏ ରାକ୍ଷସ ଗୁଡ଼ାକ ହେଉଛନ୍ତି ପତଙ୍ଗ, ପୋକ ଭଳି ସବୁ ଜଳିଯିବେ, ତୁମେ ଟିକେ ଧୈର୍ଯ୍ୟ ଧର। ଯେତେବେଳେ ଏଇ କଥା କହୁଛନ୍ତି, ମା ସୀତା କହୁଛନ୍ତି, ଧନ, ତମେ ତ ଦେଖିବାକୁ ଏଡ଼ିକି ଛୋଟିଆ ବାନରଟିଏ, ଏ ଲଙ୍କାରେ ବିରାଟ ବିରାଟ ଯୋଦ୍ଧାମାନେ ଅଛନ୍ତି, ତମେ କ'ଣ ତାଙ୍କୁ ପାରିବ? ଯେତେବେଳେ ମା ଏତିକି କଥା କହିଦେଇଛନ୍ତି ନା, ହନୁମାନ ମହାରାଜ କ'ଣ କଲେ? ସୀତାରାମ ସୀତାରାମ ନାମକୁ ଭଜନ କରି କହିଲେ, ହୋ କନକ ଭୂଧରା କାର ଶରୀରା ସମର ଭୟଙ୍କର ଅତି ବଲବୀରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ସିଆ ରାମ, ରାମ ସିଆ ରାମ ଜୟ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ ଜୟ ରାମ ସିଆ ରାମ, ରାମ ସିଆ ରାମ ଜୟ ଜୟ ରାମ ସିଆ ରାମ।
ହନୁମାନ ମହାରାଜଜୀ ସୀତାରାମ ସୀତାରାମ ନାମକୁ ଭଜନ କରି ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଗଲେ। ମା ସୀତା ହନୁମାନଙ୍କର ସେ ରୂପକୁ ଦର୍ଶନ କରି କହିଲେ, ଧନ, ଏଥରକ ତୁମେ ନିଶ୍ଚିନ୍ତ ଭାବରେ ରାକ୍ଷସମାନଙ୍କୁ ନିଧନ କରିପାରିବ। ଏହାପରେ ମା ସୀତା ହନୁମାନଙ୍କୁ ଆଶୀର୍ବାଦ କଲେ, କହିଲେ, ଅଜର ଅମର ଗୁଣ ନିଧି ସୁତ ହଉ, କରଉ ବହୁତ ରଘୁନାୟକ ଛଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଧନ, ଅଜର ହେଇଯା, ଅମର ହେଇଯା, ସକଳ ସଦ୍ଗୁଣର ନିଧାନ ହେଇଯା ଏବଂ ଭଗବାନ ରାମଙ୍କର ସେବା କରୁଥା। ଯେତେବେଳେ ମା ଏତିକି କହିଦେଇଛନ୍ତି, ହନୁମାନ ମହାରାଜଙ୍କର ତ ପ୍ରେମ ଉଛୁଳିଲା। ଆଉ ବାର ବାର ନାଏସି ପଦ ସୀସା, ବୋଲା ବଚନ ଜୋରି କର କିସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ମହାରାଜ କ'ଣ କଲେ? ବାରମ୍ବାର ମା ସୀତାଙ୍କ ପାଦରେ ପଡ଼ୁଛନ୍ତି, ଉଠୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଏତେ ଭାବ, ଏତେ ପ୍ରେମ ହେଇଗଲା। ଦେଖନ୍ତୁ, ଭଲ ଛୋଟିଆ କଥାଟେ, ସୁନ୍ଦର ଉଦାହରଣଟିଏ ଉପସ୍ଥାପନ କରିବି। ଦିନେ ମା ସୀତା ମସ୍ତକରେ ସିନ୍ଦୁର ପରିଧାନ କରୁଥିଲେ। ହନୁମାନ ମହାରାଜ ଯାଇ ପହଞ୍ଚିଗଲେ ମାଙ୍କ ପାଖରେ। କହିଲେ, ମା, ଆପଣ କ'ଣ ପାଇଁ ମସ୍ତକରେ ସିନ୍ଦୁର ପରିଧାନ କରୁଛନ୍ତି? ନା, ମୋ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ପାଇଁ ବା ମଙ୍ଗଳ ପାଇଁ ମୁଁ ସିନ୍ଦୁର ପରିଧାନ କରୁଛି। ଏତିକି କଥା ଶୁଣିଦେବା ମାତ୍ରକେ ହନୁମାନ ମହାରାଜ କ'ଣ କଲେ ନା, ଘରେ ଯେତେ ସିନ୍ଦୁର ଥିଲା ସବୁତକ ଆପାଦ ମସ୍ତକ ବୋଳି ହେଇ ପଇଲେ, ଆଉ ଲାଲ ଟୁକୁଟୁକୁ ହେଇକି, ଆଉ ବୋଳି ହେଇକି ମନେ ମନେ ବିଚାର କରୁଛନ୍ତି, ମା ଏତିକି ସିନ୍ଦୁର ପରିଧାନ କରୁଛନ୍ତି ମୋ ପ୍ରଭୁଙ୍କର ମଙ୍ଗଳ ପାଇଁ, ଏ ଶରୀରଟା ତ ହେଉଛି ପ୍ରଭୁଙ୍କର, ତେଣୁ ସର୍ବାଙ୍ଗ ଶରୀର ଲାଲ ଦେହ ଲାଲିଲ ସେ ଅରୁଧରୁ ଲାଲ ଲଗୁର ବଜ୍ର ଦେହ ଦାନବ ଦଲନ ଜୟ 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 କପିସୁର ବୋଲି ହନୁମାନ ମହାରାଜ କି
ଜୟ।
ତେଣୁ ହନୁମାନ ମହାରାଜ ଲାଲ ଟୁକଟୁକୁ ହେଇ ଆସି ଭଗବାନ ରାମଙ୍କ ପାଖରେ ବସି ପଡ଼ିଲେ। ଭଗବାନ ରାମ ହନୁମାନଙ୍କୁ ଦେଖି ଟିକେ ହସିଦେଲେ। କହିଲେ, ହନୁମାନଜୀ, ଆଜି ଏ କ'ଣ ଏ ଅବସ୍ଥା, କ'ଣ ନାଲି ଉଲୁ ଉଲୁ ହେଇକି ବସିଛ? ନା ପ୍ରଭୁ, ମା ସୀତା ସିନ୍ଦୁର ପରିଧାନ କରୁଛନ୍ତି ଏତିକି ଟିକେ ଆପଣଙ୍କର ମଙ୍ଗଳ ପାଇଁ, ଏ ଶରୀରଟା ତ ଆପଣଙ୍କର, ତେଣୁ ଆପଣଙ୍କ ମଙ୍ଗଳ ପାଇଁ ମୁଁ ଏ ସର୍ବାଙ୍ଗ ଶରୀରରେ ସିନ୍ଦୁର ବୋଳେଇ ପଡ଼ିଛି। ଦେଖନ୍ତୁ, ଭଗବାନ ରାମଙ୍କର ଚକ୍ଷୁରୁ ଧାର ଧାର ଲୋତକ ବହି ପଡ଼ିଲା। କହିଲେ, ହନୁମାନଜୀ, ତୁମ ପରି ଭକ୍ତ ଏ ସଂସାରରେ ଆଉ କେହି ନାହାନ୍ତି ବା କେବେ ହେଲେ ଆଉ ସୃଷ୍ଟି ହୋଇପାରିବେ ନାହିଁ। ସେଥିପାଇଁ ଭଗବାନ ରାମ ହନୁମାନଙ୍କୁ ଅମର ବର ପ୍ରଦାନ କରିଦେଲେ। କହିଲେ, ମୁଁ ଯୁଗ ଅନୁସାରେ ଅବତାର ନେଇ ଆସିବି, କିନ୍ତୁ ତୁମେ ସବୁ ଯୁଗକୁ ଅମର ହେଇକି ରହିଥିବ ବୋଲି। ଆନନ୍ଦକନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।